ରାଧେ ରାଧେ। ଏତେ ଦିନ ପରେ ମୁଁ ଆଜି ଆସିଲି ଆଉ ଗୋଟେ ନୂଆ ଭ୍ଲଗ୍ ନେଇକି। ଆଉ ଏଇଟା ଆକ୍ଚୁଆଲି ମୋ ମ୍ୟାରେଜର ଭ୍ଲଗ୍, ମାନେ ହଳଦୀର। ଆଉ ଏଇଟା ହଳଦୀ ପ୍ରୋଗ୍ରାମ ଚାଲିଥିଲା, ଯେଉଁଥିରେ କି ବର୍ଷା ଏତେ ଜୋର ହେଇଥିଲା ଯେ ଠିକ୍ ଆରମ୍ଭ ହେଲା ବେଳକୁ ସନ୍ଧ୍ୟା ହିଁ ହେଇଯାଇଥିଲା। ଆଉ ସମସ୍ତେ ଏଇଠି ରେଡ଼ି ମଧ୍ୟ ହେଇଯାଇଥିଲେ, ଆଉ ଖାସ କରିକି ମୁଁ ବି ରେଡ଼ି ହେଇଯାଇଥିଲି। ହେଲେ ଏତେ ଭଲସେ ମେକଅପ୍ ମୁଁ ନେଇପାରିନଥିଲି, ଯେହେତୁ ବର୍ଷା ବହୁତ ଜୋରସେ ହେଇଥିଲା ଆଉ ତରତରରେ ବି ଆରମ୍ଭ ହେଇଯାଇଥିଲା ପ୍ରୋଗ୍ରାମ। କିନ୍ତୁ ହଁ, ମଜାମସ୍ତି ତ ଢେର ସାରା ହେଇଥିଲା। ଆଉ ଏଇଠି ମୋର ଆସୁ ଆସୁ ପ୍ରଥମେ ଫଟୋସୁଟ୍ ଆରମ୍ଭ ହେଇଯାଇଥିଲା। ଆଉ ଫଟୋସୁଟ୍ ହେଲା ପରେ ହିଁ ଆରମ୍ଭ ହେଇଥିଲା ହଳଦୀ ପ୍ରୋଗ୍ରାମ, ମାନେ ହଳଦୀ ସେରିମନି। ଆଉ ଏଇଠି ଆମର ପିଇସି ମାନେ ଆସିକି ପ୍ରଥମେ ମୋତେ ହଳଦୀ ଲଗେଇ ନେଇଥିଲେ। ପ୍ରଥମେ ଯିଏ ଥିଲେ ମୋ ସାନ ପିଇସି, ଆଉ ଇଏ ଥିଲେ ମୋ ପିଇସିଙ୍କ ଯା, ମାନେ ଆଉ ଜଣେ ପିଇସି, ଆଉ ଇଏ ବି ପିଇସିଙ୍କ ଯା। ତ ଏମିତି ବହୁତ ସାରା ପିଇସି ମୋର ଥିଲେ। ଆଉ ଇଏ ହେଉଛନ୍ତି ମୋର ବଡ଼ ପିଇସି। ତ କହିବାକୁ ଗଲେ ସମସ୍ତେ ମୋର ପ୍ରାୟ ପିଇସି ହିଁ ଥିଲେ। ହଁ, ତା ମାନେ ନୁହେଁ ଯେ ଆଉ କେହି ନଥିଲେ, ସମସ୍ତେ ଥିଲେ, କିନ୍ତୁ ପ୍ରାୟ ପିଇସି ମାନେ ହିଁ ଥିଲେ। ସେଇଟା ତ ଷ୍ଟେଜ୍ ଉପରର ଦୃଶ୍ୟ ଦେଖିଲେ, ଏଇଟା ଷ୍ଟେଜ୍ ତଳକୁ ଦେଖିପାରୁଥିବେ କେତେ ସାରା ଦର୍ଶକ, ମାନେ ମୋ ନିଜ ଲୋକମାନେ ଦର୍ଶକ ହେଇକି ହିଁ ବସିଛନ୍ତି। ଆପଣମାନେ ତ ସର୍ଟ ଭିଡ଼ିଓରେ ମୋର ପୂର୍ବରୁ ଦେଖିଥିବେ, ମୋ ହଳଦୀର ଭିଡ଼ିଓ ପକେଇଥିଲେ, କିନ୍ତୁ ଏମିତି ଭଲସେ ଆସିନଥିଲା। ଏଇଟା ଯେହେତୁ କ୍ୟାମେରାର ଆସିଛି, ତ ଗୋଟି ଗୋଟି କରି ଡିଟେଲ୍ସରେ ହିଁ ଆପଣମାନଙ୍କୁ ମୁଁ ଦେଖେଇ ପାରିବି ଭଲ ଭାବରେ ମୋ ହଳଦୀ ସେରିମନି ଭିଡ଼ିଓ। ଆଉ ପ୍ରାୟ ରାତି 12ଟା ପର୍ଯ୍ୟନ୍ତ ହିଁ ଏଇ କାର୍ଯ୍ୟକ୍ରମ ଚାଲୁ ରହିଥିଲା, କାରଣ ବହୁତ ସାରା ମଜାମସ୍ତି ଆଗକୁ ଅଛି, ସେଥିପାଇଁ ହିଁ ସବୁ ଡେରି ହେଇଯାଇଥିଲା। ଆଉ ଇଏ ଜଣେ ପିଇସି, ଇଏ ଯୋଉଠି ହିଁ ଥିବେ ସେ ମାହୋଲଟିକୁ ପୁରା ରଙ୍ଗାରଙ୍ଗ କରିଦେବେ। ଦେଖନ୍ତୁ, ସେ ମୋତେ ହଳଦୀ ଲଗାଉଛନ୍ତି ଆଉ ଏପଟେ କେତେ ସାରା ଡ୍ୟାନ୍ସ କରୁଛନ୍ତି। ଆଉ ଆପଣମାନେ ଏକଥା ବି ଜାଣିଥିବେ ଯେ ଡ୍ୟାନ୍ସରେ ମୁଁ କେତେ ଏକ୍ସପର୍ଟ। ଆଉ ଡ୍ୟାନ୍ସକୁ ଦେଖିଲେ ତ ମୋ ଗୋଡ଼ ହାତ ପୁରା ରହେନି କହିବାକୁ ଗଲେ। ଛାଡ଼, ମୁଁ ଆପଣମାନଙ୍କ ସାଙ୍ଗରେ ମଜାକ କରୁଥିଲି। ମୋତେ କହିବାକୁ ଗଲେ ଟୋଟାଲି ଡ୍ୟାନ୍ସ ହିଁ ଆସିନି, ଆଉ ଡ୍ୟାନ୍ସରେ କହିବାକୁ ଗଲେ ମୁଁ ଜିରୋ। ବାକି ଯାହା ରିଲ୍ସ ସେମିତି ଆକ୍ସନ୍ ଦେଇକି ବନେଇ ଦିଏ। ହେଲେ ମୋ ପିଇସି ମାନଙ୍କୁ ଏଠି ଡ୍ୟାନ୍ସ ଆସୁ କି ନ ଆସୁ, ସମସ୍ତେ ଲାଗି ପଡ଼ିଥିଲେ ଡ୍ୟାନ୍ସ କରିବାରେ। ଏଇଠି ସେମାନେ ଡ୍ୟାନ୍ସ କରିବା ଭିତରେ ଏପଟେ ମୋ ଜେଜେମା ମାନେ ଆସି ଯାଇଥିଲେ ମୋତେ ହଳଦୀ ଲଗେଇବା ପାଇଁ। ଆଉ ଇଏ 2 ଜଣ ଜେଜେମା ହେଉଛନ୍ତି ମୋ ପିଇସିଙ୍କର 2 ଜଣ ଶାଶୁ, ଆଉ ଏ ମଝିରେ ଯିଏ ହେଉଛନ୍ତି ମୋ ଜେଜେମା। ତ ଗୁରୁଜନମାନଙ୍କ ପାଳି ସରିବା ପରେ ଏବେ ତ ଆସିବ ନା ଆମ ଭାଇ ଭଉଣୀମାନଙ୍କର ପାଳି। ତ ଇଏ ହେଉଛନ୍ତି ଆମର ବଡ଼ ଭଉଣୀ ଜଣେ। ଆଉ ତାପରେ ଇଏ ତ ଚିହ୍ନି ପାରୁଥିବେ ଆମ ଲସି ବିଲେଇ। ଆଉ ଲସି ବିଲେଇ ଡାକିକି ଆଣିଛି ଆମ ଭାଣିଜୀଙ୍କୁ। ତ 2 ଜଣ ମିଶିକି ଏଇଠି ପୋଜ୍ ଦେଇକି ଟିକେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଆଉ ତାପରେ ସମସ୍ତେ ଭଉଣୀମାନେ ପଳେଇ ଆସିଥିଲେ ଏଠି ଟିକେ ହଳଦୀ ପୋଜ୍ ଦେବା ପାଇଁ। ଆଉ ଏଇ ପୋଜ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ଆକ୍ଚୁଆଲି କହିବାକୁ ଗଲେ ମୁଁ ବି କେବେ ଭାବିନଥିଲି କି ମୋର କେବେ ହଳଦୀ ହବ କି ମେହେନ୍ଦି ହବ। ତ ଏଇସବୁ ତ ମୋ ପାଇଁ ଗୋଟେ କହିବାକୁ ଗଲେ ସ୍ୱପ୍ନ ଥିଲା। ଯେହେତୁ ହଳଦୀ ଆଉ ମେହେନ୍ଦି ଗୋଟିଏ ଦିନ ନୁହଁ ତ କହିବିନି, ଗୋଟିଏ ରାତିରେ ହିଁ ଥିଲା, ସେଥିପାଇଁ କିଏ ହଳଦୀ କଲର୍ର, କିଏ ମେହେନ୍ଦି କଲର୍ର ଡ୍ରେସ୍ ପିନ୍ଧି ଦେଇଛନ୍ତି, ଯେଉଁଟାକି ଦି ଆଡ଼କୁ ପାଇବ। ଆଉ କିଏ ମିକ୍ସ କଲର୍ର ହିଁ ପିନ୍ଧି ଦେଇଛନ୍ତି, ଯେଉଁଟାକି ଦୁଇଟାକୁ ହିଁ ପାଇଯିବ, ଆଉ ପିନ୍ଧିବାକୁ ହିଁ ପଡ଼ିବନି। ତ ମୋତେ କିନ୍ତୁ ମୁଁ ଭାବୁଥିଲି ମୋତେ ଏତେ ସାରା କଷ୍ଟ୍ୟୁମ୍ ଚେଞ୍ଜ ନ କରିକି ମୁଁ ବି ହଳଦୀ ଆଉ ମେହେନ୍ଦିର ଗୋଟିଏ ଡ୍ରେସ୍ ପିନ୍ଧି ଦେଇଥିଲେ ବୋଧେ ବହୁତ ଭଲ ହେଇଥାନ୍ତା, କାହିଁକିନା ମୋତେ ଏ ଶାଢ଼ୀ ଚେଞ୍ଜ କରିକି ପିନ୍ଧା ପିନ୍ଧି କରି ପୁଣି ମେକଅପ୍ ନେବାରେ ବି ବହୁତ ସାରା ଟାଇମ୍ ପଳେଇଥିଲା, ଯେଉଁଥିରେ କି ମେହେନ୍ଦି ମୁଁ ତ ମୋର କହିବାକୁ ଗଲେ ବହୁତ ଲେଟ୍ ହେଇଯାଇଥିଲା। ଏଇଠି ମୁଁ ଠିକ୍ ଅନ୍ୟମନସ୍କ ଥିଲା ବେଳେ ନାନୀ ଜଣକ ମୋତେ ଟାଣି ନେଇକି ଠିକ୍ ନଚେଇ ଦେଲେ, ଆଉ ମୋତେ ଲାଗିଲା କି ନାଇଁ, ମୁଁ ଗୋଟେ ବି ଡ୍ୟାନ୍ସର ହେଇପାରିବି। ଆଉ ମୋତେ ସବୁଠାରୁ ବେଶୀ ଖୁସି ଲାଗୁଥିଲା କି ମୋ ପିଇସିମାନଙ୍କୁ ନାଚ ଆସୁ କି ନ ଆସୁ, ସେମାନେ ଏତେ ସାରା ମଜା ମସ୍ତି ତାଙ୍କ ମାନେ ସେମାନେ କେମିତି ନାଚୁଛନ୍ତି, କ'ଣ ନାଚୁଛନ୍ତି କିଛି ଖାତିର ନ କରିକି ସେମାନେ ନାଚରେ ହିଁ ମଜି ଯାଇଥିଲେ ଯେ ତାଙ୍କୁ ଜଣା ହିଁ ପଡ଼ୁନଥିଲା। ତ ଏଇଠି ତ କହିବାକୁ ଗଲେ ହୋଲ୍ ଫ୍ୟାମିଲି ଅଛନ୍ତି, ଆଉ ସମସ୍ତଙ୍କୁ ତ ଜଣ ଜଣ କରି ଚିହ୍ନେଇବାଟା ସମ୍ଭବ ନୁହଁ। ଆଉ ଏଇଠି ଆମ ଲସି ବିଲେଇକି ଦେଖନ୍ତୁ କେମିତି ଅଣ୍ଟା ହଲେଇକି ଭାବରେ ପୁରା ଡ୍ୟାନ୍ସ କରୁଛି। ଯେତେ ଯାହା ହେଲେ ବି ସେ ଗୋଟେ ତାର ଡ୍ୟାନ୍ସର ନା, ତା ସାଙ୍ଗରେ କ'ଣ ମୁଁ ସମାନ ହେଇପାରିବି? ବାପରେ, କି ଡ୍ୟାନ୍ସ! ସେଇ ଟାଇମ୍ରେ ତ ମୁଁ ଜାଣି ବି ନଥିଲି, ମାନେ ମୁଁ ଖାଲି ଜାଣିଥିଲି ଯେ ଡ୍ୟାନ୍ସ ହେଉଛି ବୋଲି, କିନ୍ତୁ ଏତେ ସାରା ଏଠି ଡ୍ୟାନ୍ସ ସାଙ୍ଗରେ ଆକ୍ସନ୍, କମେଡି ସିନ୍ ଏସବୁ ଚାଲିଛି ବୋଲି ମୁଁ ତ କେବେ ଆଶା ବି କରିନଥିଲି, ଯାହା ମୁଁ ଏଇ କ୍ୟାମେରାରେ ହିଁ ଦେଖିଲି। ଏତେ ଫନି ସଙ୍ଗରେ ବି ସେମାନେ ଡ୍ୟାନ୍ସ କରୁଥିଲେ ଯେ ସଙ୍ଗ ତ ମୁଁ ଶୁଣେଇ ପାରିବିନି ଯେହେତୁ କପିରାଇଟ୍ ଲାଗିବ, ତେଣୁ ଏମିତି ହିଁ ଖାଲି ଆପଣମାନେ ଦେଖିଦେଇ ପାରିବେ। ଏମିତି କେହି ଜଣେ ନଥିବେ ଯେ କିଏ ଉପସ୍ଥିତ ନଥିଲେ ବୋଲି, ସମସ୍ତେ ହିଁ ଉପସ୍ଥିତ ଥିବେ। ଦେଖିପାରୁଥିବେ ଏତେ ସାରା ଲୋକ, ସମସ୍ତେ କାହା ହାତ ଗୋଡ଼ ହିଁ ବନ୍ଦ ନାହିଁ। ଏଇଟା ତ ଥିଲା ମୋର ହଳଦୀର ଭ୍ଲଗ୍। ମେହେନ୍ଦୀର ଭ୍ଲଗ୍ ଆସିବାକୁ ହେଲେ କମେଣ୍ଟ କରନ୍ତୁ।